ଉଡାବାଲିରେ 77ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲା ଧାମରା ବନ୍ଦର ନିକଟସ୍ଥ ଜନବସତି ବିହୀନ ଉଡାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶର ଉପକୂଳ ସୁରକ୍ଷାରେ ନିରନ୍ତର ସେବା ଯୋଗାଉଥିବା ସୁରକ୍ଷା ବାହିନୀଙ୍କ ସାହସ, ତ୍ୟାଗ ଓ କର୍ତ୍ତବ୍ୟନିଷ୍ଠା ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଏଥିନିମନ୍ତେ ଚଳିତ ବର୍ଷ ରାଜ୍ୟ ସରକାର ବାର୍ଷିକ ବଜେଟ୍ରେ 149 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି କହିଥିଲେ। ଏହି ଅର୍ଥରାଶିକୁ ବିନିଯୋଗ କରି ସାମୁଦ୍ରିକ ପାଟ୍ରୋଲିଂ ପାଇଁ ଯନ୍ତ୍ରଚାଳିତ ବୋଟ୍, ଟ୍ରଲର, ପ୍ରତ୍ୟେକ ସାମୁଦ୍ରିକ ଥାନା ପାଇଁ ଡ୍ରୋନ୍, ନୌସେନା ବିଶେଷଜ୍ଞ ବୈଷୟିକ ପରାମର୍ଶଦାତାଙ୍କୁ ନିୟୋଜନ, ମାଛଧରା ଅବତରଣ କେନ୍ଦ୍ରରେ ସ୍ୱତନ୍ତ୍ର ସାମୁଦ୍ରିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିବା ଏବଂ ସମସ୍ତ ସାମୁଦ୍ରିକ ଥାନାଗୁଡ଼ିକରେ କମ୍ୟୁନିଟି ପୋଲିସିଂ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ବୋଲି ସେ କହିଥିଲେ। 2024 ମସିହା ନଭେମ୍ବର ମାସରେ ଓଡ଼ିଶାରେ ଆୟୋଜିତ ସର୍ବଭାରତୀୟ ଆରକ୍ଷୀ ମହାନିର୍ଦ୍ଦେଶକ ସମ୍ମିଳନୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉପକୂଳ ରାଜ୍ୟଗୁଡ଼ିକର ଜନବସତି ବିଭିନ୍ନ ଦ୍ୱୀପଗୁଡ଼ିକରେ ସାଧାରଣତନ୍ତ୍ର ଦିବସ କିମ୍ବା ତାହା ପୂର୍ବଦିନ ଜାତୀୟ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅରୁଣ ବୋଥ୍ରା, ଡିଆଇଜି ଶ୍ରୀ ପିନାକ ମିଶ୍ର, ଭଦ୍ରକ ଏସ୍ପି ଶ୍ରୀ ମନୋଜ ରାଉତ, ଏଆଇଜି ଶ୍ରୀ ସତ୍ୟଜିତ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ, ଉପକୂଳ ସୁରକ୍ଷା ବିଭାଗର କର୍ମଚାରୀ ଓ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର, ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ। କେତେଟା ଦ୍ୱୀପପୁଞ୍ଜରେ ଦେଖାଯାଉଛି ଲୋକମାନେ ବସବାସ କରୁନାହାନ୍ତି। ସେ ଦ୍ୱୀପପୁଞ୍ଜକୁ ବି ଆମେ ସମସ୍ତେ ଜଗିବା କଥା और ସୁନିଶ୍ଚିତ କରିବା କଥା ଯେମିତି ଆଣ୍ଟି ସୋସିଆଲ ମାନେ और ଅନ୍ୟାନ୍ୟ ରାଷ୍ଟ୍ର ବିରୋଧୀ ଲୋକ ସେ ଦ୍ୱୀପପୁଞ୍ଜର ଅପବ୍ୟବହାର କରିବେ ନାହିଁ। ये ପରମ୍ପରା ଯେମିତି ମୁଁ କହିଲି ବିଗତ ବର୍ଷରୁ ଆରମ୍ଭ ହେଇଛି और ଏ ବର୍ଷ ସବୁ ରେ କରାଯାଉଛି। ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି, ପ୍ରତ୍ୟେକ ଦ୍ୱୀପକୁ ଯେଉଁ ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। ମୁଁ ଆଶା କରୁଛି ଜନସାଧାରଣର ସହଯୋଗରେ ଆମର ଦ୍ୱୀପପୁଞ୍ଜର ସୁରକ୍ଷା ଉନ୍ନତମାନର ହେବ और ସେଥିପାଇଁ ରାଜ୍ୟ ସରକାର କୋଷ୍ଟାଲ ପୋଲିସକୁ ଗଲା ବର୍ଷରେ और ଏ ବର୍ଷରେ ବହୁତ ସୁବିଧା ଦେଇଛନ୍ତି। ନୂଆ ନୂଆ ଇକ୍ୱିପମେଣ୍ଟ ଦିଆହେଇଛି, ନୂଆ ବୋଟ୍ ଦିଆହେଇଛି और ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବାକୁ ଯାଉଛୁ, ଯେଉଁଠି ସବୁ ରିଅଲ୍ ଟାଇମ୍ ଆମେ ସର୍ଭେଲେନ୍ସ କରିପାରିବୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।